ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରଶାସନିକ ତତ୍ତ୍ୱାବଧାନରେ ଦୀର୍ଘ ଦିନରୁ ଆଶାୟୀ ଥିବା ଶ୍ରଦ୍ଧାଳୁ ଭକ୍ତଙ୍କ ଆଜି ମନୋବାଞ୍ଛା ପୂର୍ଣ୍ଣ ହୋଇଥିବା କଥା ଭକ୍ତମାନେ ମନ ଖୋଲି ମତ ସାବ୍ୟସ୍ତ କରିଛନ୍ତି। ସୂଚନାରୁ ପ୍ରକାଶ ଯେ, ପୁରୀ ଶ୍ରୀକ୍ଷେତ୍ର ଧାମକୁ ପୁରୀକୁ ରଥଯାତ୍ରା ପାଇଁ ରଥ ନିର୍ମାଣ ସକାଶେ ବୁଗୁଡ଼ା ବ୍ଲକର ଖରିଡା ଗ୍ରାମର ବ୍ୟକ୍ତିବିଶେଷମାନେ ନିଜ ନିଜର ଫାଶୀ କାଠ ଦେବା ପାଇଁ ମନସ୍ଥ କରି ଆବେଦନ କରିଥିଲେ। ଏହି ଚଳିତ ବର୍ଷର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଖରିଡା ଗ୍ରାମରୁ 7 ଗୋଟି ଫାଶୀ କାଠ ଗଣ୍ଡି ଯାଇଥିବା ବେଳେ ଆଦିପୁର ଗ୍ରାମରୁ 2ଟି ଓ ପଙ୍କଳସାହି ଗ୍ରାମରୁ 3ଟି ଗଣ୍ଡି, ମୋଟ 12ଟି 14 ଫୁଟ ଲମ୍ବ 6 ଫୁଟ ଗୋଲେଇର ଗଣ୍ଡି ପ୍ରାୟ 378.45 ଘନ ଫୁଟ କାଠ ନୟାଗଡ଼ ଦେଇ ପୁରୀ ଅଭିମୁଖେ ଯାତ୍ରା କଲା। ଏହି ଅବସରରେ ବିଧିବିଧାନ ପୂର୍ବକ ପୂଜାବିଧି ସହ ସଂକୀର୍ତ୍ତନ ମଣ୍ଡଳୀଙ୍କ ମୃଦୁଙ୍ଗର ତାଳେ ତାଳେ ଓ ନାରୀମାନଙ୍କର ହୁଳାହୁଳି ଶବ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଖରିଡା ଗ୍ରାମରୁ ମେଲାଣି ହେଲା ପରେ ବୁଗୁଡ଼ାର ଭଞ୍ଜବଂଶ ପ୍ରତିଷ୍ଠିତ ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବ ମନ୍ଦିର ସମ୍ମୁଖରେ ପୁଣି ପୂଜାପାଠ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଖରିଡା ଗ୍ରାମ ସଭାପତି ପ୍ରକାଶ ଚନ୍ଦ୍ର ସାହୁ, ଉପସଭାପତି ହରିହର ବିଷୋୟୀ, ସମ୍ପାଦକ ପୁରୁଷୋତ୍ତମ ବିଷୋୟୀ, ୱାର୍ଡ ସଭ୍ୟ ସତ୍ୟନାରାୟଣ ବିଷୋୟୀ, ଯୁଧିଷ୍ଠିର ସାହୁ, ବଂଶୀଧର ସାହୁ, କିଶୋରଚନ୍ଦ୍ର ନନ୍ଦ, ଦିଲୀପ କୁମାର ଦାସ ଓ ତ୍ରିଲୋଚନ ପଣ୍ଡା ପ୍ରମୁଖ ସୁପରିଚାଳନା କରିଥିବା ବେଳେ ଦକ୍ଷିଣ ଘୁମୁସର ଡିଭିଜନ ଅଧିକାରୀ ସୁଦର୍ଶନ ବେହେରା, ବୁଗୁଡ଼ା ବନ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାର୍ଯ୍ୟ, ବିଜେଡି ନଗର ସଭାପତି କେ ତ୍ରିଲୋଚନ ଦୋରା, ପୂଜକ ଦୀନବନ୍ଧୁ ପାଣି, ଶରତଚନ୍ଦ୍ର ମହାରଣା ଓ ବାପୁଜୀ ପାତ୍ର ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।